ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରନିତା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରେଳଯାତ୍ରୀଙ୍କ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରୋସିଜିଓର ଜାରି କଲା ରେଳ ମନ୍ତ୍ରଣାଳୟ। ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ। ମାସ୍କ ନ ପିନ୍ଧିଲେ 500 ଟଙ୍କାର ଦଣ୍ଡ ଗଣିବେ ଯାତ୍ରୀ। ବଲାଙ୍ଗୀର ଅଭିମୁଖେ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଏସ୍ସିବି ଛାତ୍ରଛାତ୍ରୀ। କୋଭିଡ ଡ୍ୟୁଟି ପାଇଁ ଯିବା ସମୟରେ ଘଟିଛି ଦୁର୍ଘଟଣା। ଡ୍ରାଇଭର ଗୁରୁତର, ଛାତ୍ରଛାତ୍ରୀ ଆହତ। ଦିନକୁ ଦିନ ରାଜ୍ୟରେ ବଢୁଛି ସଂକ୍ରମଣ, ରେକର୍ଡରେ ମୃତ୍ୟୁହାର। 24 ଘଣ୍ଟାରେ 11,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ 21 ଜଣଙ୍କୁ ମୁଣ୍ଡ ନେଲା ଭାଇରସ। ଡାକ୍ତର ବିଶେଷଜ୍ଞଙ୍କ ପରାମର୍ଶ, କରୋନା ଆକ୍ରାନ୍ତ ମୁହଁ ମାଡ଼ି ଶୋଇଲେ ବଢ଼ିବ ଅମ୍ଳଜାନ ସ୍ତର। ସଂକ୍ରମିତଙ୍କୁ ନିୟମିତ ଭାବେ ପ୍ରାଣାୟାମ ଏବଂ ବ୍ୟାୟାମ କରିବାକୁ ପରାମର୍ଶ। ଆଜି ସପ୍ତାହାନ୍ତ ସଟ୍ଡାଉନ୍ ସାଙ୍ଗକୁ ଲକଡାଉନର ଚତୁର୍ଥ ଦିନ। ରାଜଧାନୀରେ ରାସ୍ତାଘାଟ ଶୂନଶାନ, ଦୋକାନ ବଜାର ବନ୍ଦ। ନିୟମ ଉଲ୍ଲଂଘନ କରିଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ତାମିଲନାଡୁରେ ଲକଡାଉନ ଘୋଷଣା। ସାରା ରାଜ୍ୟରେ ମେ 10ରୁ ମେ 24 ମଧ୍ୟରେ ଲାଗୁ ହେବ କଠୋର କଟକଣା। ରାଜ୍ୟ କ୍ୟାବିନେଟ୍ରେ ନିଆଗଲା ନିଷ୍ପତ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନା କରୋନା ପଜିଟିଭ, ଟ୍ୱିଟ୍ କରି ନିଜେ ଦେଲେ ସୂଚନା। ଦଳୀୟ ନେତା ଏବଂ ଦରଦୀ ସମର୍ଥକଙ୍କ ଆଶୁ ଆରୋଗ୍ୟ କାମନା। ଅସହ୍ୟ ତାତି ପରେ ଏବେ ରାଜ୍ୟରେ କଲବଲ କରୁଛି କାଳବୈଶାଖୀ। ଆଜି ବି କୁଆପଥର ବର୍ଷା, ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ପାଣିପାଗ ବିଭାଗର ସୂଚନା, 10 ଯାଏଁ କାଳବୈଶାଖୀ, 11ରୁ ବଢ଼ିବ ତାତି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 11,807 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6613 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 5194ଟି ହେଉଛି ଲୋକାଲ କେସ୍। ସୁନ୍ଦରଗଡ଼ରୁ ସର୍ବାଧିକ 1922 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,24,207ରେ ପହଞ୍ଚିଛି। ସେଭଳି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 21 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2161ରେ ପହଞ୍ଚିଛି। ବିବାହ ବେଳେ ବାଣ ଫୁଟାଇ ସାଧାରଣ ଲୋକଙ୍କ ଆଖି ଫୁଟାଇ ଦେଲେ। ଏଭଳି ଘଟଣା ଘଟିଛି ଭଦ୍ରକର ଲାହାପଟିରେ। ଲାହାପଟିର ଲାଇଟୁ ନାମକ ଯୁବକ ବିବାହ ପାଇଁ ପଟ୍ଟାମୁଣ୍ଡାଇ ଅଭିମୁଖେ ବାହାରିଥିଲେ। ରାସ୍ତାରେ ଲାଇଟୁଙ୍କ ସାଙ୍ଗମାନେ ବାଣ ଫୁଟାଉଥିବା ବେଳେ ସାମ୍ନାପଟୁ ଆସୁଥିବା ନାସିର ନାମକ ବ୍ୟକ୍ତି ଆହତ ହୋଇଛନ୍ତି। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ସେ ନିଜ ଆଖି ହରାଇଛନ୍ତି। ନାସିରଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲି ଗସ୍ତରେ ଆସି ଚାନ୍ଦବାଲି ବଜାର ଓ ମତ ବଜାର ବୁଲି କୋଭିଡ କଟକଣାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଭଦ୍ରକ ଏସ୍ପି ଚରଣ ସିଂ ମୀନା। ଚାନ୍ଦବାଲିରେ ଦିନକୁ ଦିନ କରୋନା ସ୍ଥିତି ଭୟଙ୍କର ହେଉଥିବାରୁ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେବା ସହ ଅଯଥା ଗହଳି ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ପି। ସୋମବାରଠାରୁ ପନିପରିବା ବିକାଳି ନିକଟସ୍ଥ କଚେରୀ ପଡ଼ିଆରେ ବିକ୍ରି କରିବେ ବୋଲି ମତ ବଜାର କମିଟିର ସଭାପତି ରାଜେଶ ସ୍ୱାଇଁ ଏସ୍ପିଙ୍କୁ ଜଣାଇଛନ୍ତି। ଭାରସାମ୍ୟ ହରାଇ ଓଲଟିଲା ସ୍ପିରିଟ୍ ବୋଝେଇ ଟ୍ରକ୍। ଭଞ୍ଜନଗର ଗୋବରା ମେନ୍ ରୋଡ୍ରେ ଶୁକ୍ରବାର ରାତିରେ ଟ୍ରକ୍ଟି ବୌଦ୍ଧରୁ ଆସ୍କାକୁ ଆସୁଥିବା ବେଳେ ଇଣ୍ଡିଗୋ କାର୍ ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ ଟ୍ରକ୍ ଚାଳକ ରୋହିତ କୁମାର ରାଉତ ସାମାନ୍ୟ ଆହତ ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ ଶହ ଶହ ଗାଡ଼ି ଅଟକି ରହିବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ଟିମ୍ ଦ୍ୱାରା ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। ବଜ୍ରକାପ୍ତାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଆଦିବାସୀ ଯୁବକ ସିଙ୍ଗୁ ବାସ୍କେକୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ବଜ୍ରକାପ୍ତାର ଓଜନ 8 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସିଙ୍ଗୁ ବଜ୍ରକାପ୍ତାଟିକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବା ନେଇ ଖବର ପାଇଥିଲା ପୋଲିସ। ଏହାପରେ ବାରିପଦା ଟାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସିଙ୍ଗୁକୁ ଗିରଫ କରାଯାଇଛି। ଏନେଇ ମୟୂରଭଞ୍ଜ ଏସ୍ପି ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେବା ସହ ସ୍ୱତନ୍ତ୍ର ପୋଲିସ ଟିମ୍କୁ ପ୍ରଶଂସା କରିଛନ୍ତି। ଏହାକୁ ନେଇ ଅଧିକ ତଦନ୍ତ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଦେଖିକି ପ୍ରକୃତରେ ଏଇଟା ଅଛି ନା ନାହିଁ, ଯଦି ଅଛି ତାକୁ ରେସ୍କ୍ୟୁ କରାଯାଉ, ସେ ଲୋକକୁ ଧରାଯାଉ, ଏ ଦାୟିତ୍ୱ ଦେଇଥିଲେ ସ୍ପେଶାଲ ସ୍କ୍ୱାଡ଼କୁ। ସ୍ପେଶାଲ ସ୍କ୍ୱାଡ଼ର ଟିମ୍ରେ ଆମର ଆଇଆଇସି ଟାଉନ୍ ନିଜେ ଲିଡ୍ କରିଥିଲେ। ସେ ବାଙ୍ଗିରିପୋଷି ଆଇଆଇସିଙ୍କ ସହାୟତାରେ ସେ ଇନଫର୍ମେସନଟା ୱାର୍କଆଉଟ୍ କରିଥିଲେ ଆଉ ସେଥିରେ ଗୋଟେ ଜୀବନ୍ତ ପାଙ୍ଗୋଲିନ୍ ବି ଧରା ହେଇଛି, ଯେଉଁଟାର ଓଜନ ପ୍ରାୟ 8 କେଜି ହେବ।
କରୋନା ଭୟରେ ମୃତଦେହକୁ ଛୁଇଁଲେନି ଗ୍ରାମବାସୀ, ସତ୍କାର କଲେ ସାମାଜିକ ଅନୁଷ୍ଠାନର ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱରର କମରପୁର ଗାଁରେ। ଶୁକ୍ରବାର ରାତିରେ ଶ୍ରୀମା ଶ୍ରୀ ଅରବିନ୍ଦ ସେବା ସଂଗଠନର ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ହେଲେ ଗାଁ ଲୋକେ କରୋନା ଭୟରେ ମୃତଦେହକୁ ସତ୍କାର କରିବାକୁ ରାଜି ହୋଇନଥିଲେ। ଖବର ପାଇ ସୋର ଅଞ୍ଚଳର ହେଲ୍ପିଂ ହ୍ୟାଣ୍ଡସ୍ ସାମାଜିକ ସଂଗଠନର ସଦସ୍ୟମାନେ ମୃତଦେହର ସତ୍କାର କରି ମଣିଷ ପଣିଆର ଉଦାହରଣ ସୃଷ୍ଟି କରିଛନ୍ତି। ଚାକିରି ଦେବାକୁ କହି ଲୁଟି ନେଲେ 1 ଲକ୍ଷ ଟଙ୍କା। କୋରାପୁଟର ଶିବାନୀ ପଟ୍ଟନାୟକ ଫେସବୁକ୍ ସାଙ୍ଗ ପ୍ରଶାନ୍ତ ତାଙ୍କୁ ରେଳବାଇରେ ଚାକିରି କରାଇଦେବେ ବୋଲି କହି 1 ଲକ୍ଷ ଟଙ୍କା ନେଇଥିଲେ। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାକିରି ଦେବେ ବୋଲି ଏକ ଜାଲ ପତ୍ର ପ୍ରଦାନ କରିଥିଲେ। ଏହା ଜାଣିବା ପରେ ଟଙ୍କା ଫେରସ୍ତ କରିବାକୁ ଶିବାନୀ ବାରମ୍ବାର କହିବା ସତ୍ତ୍ୱେ ସେ ଟଙ୍କା ଫେରାଇ ନଥିଲେ। ଶିବାନୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲା। ଅନ୍ୟପଟେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
28/2/2021ରେ ଜଣେ ଝିଅ, 28 ବର୍ଷର ଶିବାନୀ ପଟ୍ଟନାୟକ, ସୁନାରୀ ସାହି, କୋରାପୁଟ, ସେ ଆସି ଗୋଟେ ରିପୋର୍ଟ କଲେ ଯେ 2018 ମସିହାରେ ଦୁଇ ଜଣ ଲୋକ ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି କରିଦେବି କହି ତାଙ୍କଠୁ 2018, 2019ରେ ଡିଫରେଣ୍ଟ ଡେଟ୍, ଡିଫରେଣ୍ଟ ଆମାଉଣ୍ଟ, ପ୍ରାୟ 2 ଲକ୍ଷ ଟଙ୍କା ଏଣ୍ଡ ବାଇ ହ୍ୟାଣ୍ଡ ଅଛି, 2 ଲକ୍ଷ ଟଙ୍କା ତାଙ୍କୁ ଚିଟିଂ କରୁଛନ୍ତି। ସବୁ ରିପୋର୍ଟ ଥିଲା। ସେ ରିପୋର୍ଟରେ ଆମେ case number 63/21, date 28/2/2021, under section 419, 420, 460, 34ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ସେ କେସ୍ ରେଜିଷ୍ଟର କଲା ପରେ ଆଇଓ ମୁଁ ନିଜେ ଇନଭେଷ୍ଟିଗେସନ୍ କଲାବେଳକୁ ଜଣାପଡ଼ିଲା ଯେ ଶିବାନୀ ପଟ୍ଟନାୟକ ସିଏ ଗୋଟେ ଅନଏମ୍ପ୍ଲଏଡ଼। ସିଏ 2018 ମସିହାରେ ପି ପ୍ରସାଦ କୁମାର ରାଓ ବୋଲି ଗୋଟେ ରେଲୱେ କଲୋନୀର ଗୋଟେ ପିଲା ସହିତ କଣ୍ଟାକ୍ଟ ଆସିଲା। ଫେସବୁକ୍ରେ କଣ୍ଟାକ୍ଟର ସାଙ୍ଗ ହେଲା ପରେ ସିଏ କହିଲା, ମୁଁ ରେଲୱେରେ ଚାକିରି କରୁଛି ଆଉ ତୁମେ କିଛି ପଇସା ଦିଅ, ମୁଁ ତୁମକୁ ରେଲୱେ ଚାକିରି କରିବି। ଏମିତି କହିଲା ପରେ ସିଏ ତାର କଣ୍ଟାକ୍ଟ ଆସିଲା ପରେ ସିଏ ଶିବାନୀ ପଟ୍ଟନାୟକ ଠାରୁ ଡିଫରେଣ୍ଟ ଡେଟ୍ରେ 5,000, 10,000, 25,000, ଏମିତି ପ୍ରାୟ ଲକ୍ଷେ ଟଙ୍କା ସେ ତାଠୁ ନେଲା।
ବର୍ତ୍ତମାନ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।